ଅଛି ବା ଘା।
ଏଇ ଦୁଇଟା ମରାଣ୍ଡି ପଡ଼ିଛି ଏବେ।
ହଁ, ମରାଣ୍ଡି।
ଆଠୁ ବଡ଼ ମର ଏମିତିଆ କଲର।
ଆମର ମରାଣ୍ଡି 500 700 ଦିନେ ଚାଲି।
ବୁଢ଼ାକୁ ନାଇଁ କରୁଛି, ସେଠୁ ବୁଢ଼ା ହାତ ପୁରେଇ ଦେଲା ବେଳକୁ ଡେଇଁ ପଇଲା ଆଉ।
କଣ କାମ
ପଶିଗଲା ବୁଢ଼ାଟି।
ଏଇ ବା ସେ ଘା।
ରାତିରେ ଆଉ।
କଣଟା?
ରାତି 1 ଖଣ୍ଡ ହବ।
କଣଟା?
ଏକାଥର ବୁଢ଼ା ଝାଡ଼ା ବସି ପଡ଼ିଛି ଏକା ଲୁଗାରେ।
ଝାଡ଼ା ସାମାନ ସେ।
ବିଷାକ୍ତ ମାଛ ମତେ।
କାଁଟା ନାଖିଲେ ଯୋଉ ବିନ୍ଧେ।
କେତେବେଳେ ମାରିଥିବ ସେତେବେଳେ ବିଦ୍ୟା ବନ୍ଦ।
ଜମା ବିନ୍ଧିବନି।
ମତେ ମାରିନଥିଲା ବାପା, ପିଇସା ଯାଇଥିଲା ମୋ ପାଖକୁ ଦେଖିବାକୁ।
ମୁଁ କାହିଁ ଯିବି ଦେଖିବାକୁ?
ଗଲାବେଳେ କାମ ସରିଛି।
କାଁଟା ନୁଣ୍ଡିଆ ଦେଖିଲେ ଡରିବେ ଆମେ।
ହଁ।
ପଚାରୁନୁ ଦାଦିକି, ପଚାରିଲୁ କେତେ କାଁଟା ସବୁ ଧରିକି ସବୁ ଗଦା କରିଦେବି ଡଙ୍ଗାରେ। କିଆ ଖାଲ ମାଦଳିରେ ବହୁତ ଜାଲ ପଡ଼ିଥିବ।
ଟୋକା ଗୁରା ସମ୍ଭାଳିଛୁ, ଆମେ ବୁଢ଼ା ଗୁରା କରିବା।
ଏବେ ପୁରା ଗୋଟେ କାଁଟା ଦେଖିଥିଲୁ, ପଶିଲା।
କଣ୍ଟିଆଟା ବାଜିଲାନି ସକାଳେ?
ସିଏ କ'ଣ ବିନ୍ଧିବ?
ତମ କଥା କହିଦେଉଛ ନା ଆଉ। ଆଉ ଅନ୍ୟ ଲୋକଟି ବାଜିଲେ ସେ ସମ୍ଭାଳି ପାରିବେ? ଯାହାହେଲେ ବିନ୍ଧା ହବନି? ପଟିଟା ମାରିଲେ ବିନ୍ଧୁଛି।
ଇଏ ଅକ୍ଷୟ ବୁଢ଼ାଟି ଆଇଲ ଫୁଟେଇଆ ଛାଇ ସମାଜିବ ବୁଢ଼ା।
ଇଏ କୋଉ ପ୍ରକାର କହୁନୁ?
ଆ ଦେହରୁ ଦୁଇଟା ମାଛ ଯାହା ଅଛି କାଢ଼ିକି ନେବ, ମନ ହରି ପଡ଼ିଛନ୍ତି।
ହୁଁ, ଏଠି ସବୁ ପଡ଼ିବ।
ଅକ୍ଷୟ ବୁଢ଼ା ହଉଛି ଆଉ ମନ ହରି ଭାଜି।
ରାତିକି ନୀଳ ମାଛ ତରକାରୀ ହବ। ନୀଳ ଧବଳ ମାଛ।
ନୀଳ ଗାଁ ଇଏ ବଢ଼ିଆ ଲାଗିବ ନା ଖାଇବ ନା?
ସବୁ ଆଣିବ, 4-5 ଦିନ ଆସିଲେ ତରକାରୀ।
ଓହୋ, ତା ଭିତରେ ପଶିକି ଶୋଇଥିଲା ଆଉ।
ଆଉ ଯୋଉ ଇଏ ଗାଞ୍ଚ ଆଇଲା ଟେକା ହେଇ।
ହୁଁ, ଦିବାର ପାଇ।
ସକାଳ ଆଇଥିଲି ମାଛ କତିକି, ଆଇଲା ବେଳୁ ସବୁ କୋକିଲି ଯାକ, ଛୋଟ କୋକିଲ ତ ଯାଉ ହେଇଯାଇଛି, ପଳେଇଲେ। ସୁଜର ସେ ଟୋକାର ପକେଇ
ଇଏ ବଡ଼ କୁକଲ କଣ? ବଡ଼ କୁକଲ।
ଜଳ ରହୁଛି।
ବଡ଼ କୋକଲ ନାହିଁ, ମାଛ
ଜଳ ରହୁଛି।
କେତେ ଛୋଟ କୋକଲ କଣ?
ହଁ, ଗଳି ଯାଉଛି ବାପା ଏ ଜାଲରେ ବା।
କାଇଁ?
ହଁ, ଗଳି।
ଆଉ ଇଏ ଟିକି ଗୁରା।
ବଡ଼ କୋକଲ ବୋଧେ ସାଡ଼େ ରହୁଛି। କୋଉଠି କହିଲ?
ମୁହାଣ ମାଣ।
ମୁହାଣ ମୁହଁ ପାଖରେ ରହୁଛି।
କାଇଁ ସେ ଆମେ କୋଉଦିନ ଦିନେ ପାଇଥିଲୁ ସେତିକି।
ଦିନେ ପାଇଥିଲୁ।
ସିଏ କଣ ଆଉ?
କୁକଲ।
ଡାଲ ହେଇଥିଲା।
କୁଇଣ୍ଟାଲ 20 ଥିଲେ ଡାଲ।
ଡାଲ ପଶିଯିବ।
ଏତିକି ପକେଇଦେଲୁ।
ଗାଞ୍ଜରେ ପଶିଯିବ ଡାଇରେକ୍ଟ।
ହାଇ ଡେଇଲେ ପୁଣି।
କଣ ଜାଲ ମାଛ ପଡ଼ିଛି ମାନେ ସେ ସାଙ୍ଗ ଦୌଡ଼ିବ ତାଠୁ।
ହବ, ତମେ ରାତିକି ପକା ଏଇଠି ମାଛ କମ୍ପଲସରି।
କାଲି ରାତିରେ ଆମେ ଯାଇଥିଲୁ ସାଡ଼ୁ ମାଛ।
ତୁମେ ରାତି ଇଏ ଜାଗାରେ ରାତିରେ ପକେଇବ ଚାଉଳି, ଯାହାହେଲେ କୁଇଣ୍ଟାଲ କମ୍ପଲସରି।
ପାଣି ଯାଇ ଧରିଛି କହିଲା ସକାଳୁ।
ଜାଲ ଲଗେଇଦବ କାଁ ଡଙ୍ଗା କାଁ ଡଙ୍ଗା ଆଉଛି ଦେଖୁନୁ।
ଡଙ୍ଗା କ'ଣ ଦେଖାଯାଉଛି? ଖାଲି ତ ଧୂଆଁଟା ଦେଖାଯାଉଛି ଆଉ। ଡଙ୍ଗା ଜଣା ପଡ଼ୁନି ବା, ଖାଲି ଧୂଆଁଟା ମୁଁ ଦେଖିପାରୁଛି, ଡଙ୍ଗା ତ ଜଣା ପଡ଼ୁନି। ଡଙ୍ଗାରେ ନିଆଁ ଫିଆଁ ଲାଗିଗଲା ବୋଧେ।
ହଁ, ପତଳା ମାଛ।
ନା, ସୁନା ମାଛ, ସୁନା ମାଛ ଯେନ୍ଟା ଛୋଟ ବି ସେଇଟା।
ହଁ। ନା,
କହିଲା ସୁନା ମାଛ।
ଭାଜିଦବ ତେଲରେ ଛାଣି ଦେଇକି
ଚାକଣା କରିଦେବ ନା, ଟିକେ ମସଲା ଦେଇ ଫ୍ରାଏ କରିଦେବ। କ'ଣ କ'ଣଟା ସେଠି? ହଁ।
ଶୁଖୁଆ ବି ମାଛ।
ଏଇ ଡଟ ସବୁ ଗୋଟେ ଖାଇଗଲେ।
ଡାଟ ଗୋଟେଇବ।
ହୁଁ।